ଓଡ଼ିଶାର ତୃତୀୟ ଶ୍ରୀକ୍ଷେତ୍ର ବାଲେଶ୍ୱର ଜିଲ୍ଲା ନୀଳଗିରିର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରାର ପ୍ରସ୍ତୁତି ବୈଠକରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ବାଲେଶ୍ୱର ଜିଲ୍ଲାପାଳ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ କରି ନୀଳଗିରି ଉତ୍କଳ ସାମ୍ବାଦିକ ସଂଘ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ବାଲେଶ୍ୱର ଜିଲ୍ଲାପାଳ ଶ୍ରୀଯୁକ୍ତ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ଉକ୍ତ ବୈଠକରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ଜିଲ୍ଲା ତଥା ଉପଖଣ୍ଡ ସ୍ତରୀୟ ପ୍ରଶାସନିକ ଅଧିକାରୀ, ପୂର୍ବତନ ବିଧାୟକ ସମେତ ନିମନ୍ତ୍ରିତ ଗଣମାଧ୍ୟମ ପ୍ରତିନିଧି ଓ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ତେବେ ନୀଳଗିରି ଉପଖଣ୍ଡର ବରିଷ୍ଠ ସାମ୍ବାଦିକ ତଥା ଉତ୍କଳ ସାମ୍ବାଦିକ ସଂଘ ନୀଳଗିରି ବ୍ଲକ ସଭାପତି ବ୍ରଜକିଶୋର ପାଣି ବିଭିନ୍ନ ପ୍ରସଙ୍ଗରେ ଆଲୋଚନାରେ ଅଂଶଗ୍ରହଣ କରୁଥିବା ବେଳେ ହଠାତ୍ ଜିଲ୍ଲାପାଳ ସମ୍ପୃକ୍ତ ପ୍ରତିନିଧିଙ୍କୁ ଚୁପ୍ ରହିବାକୁ କହିବା ସହିତ ଗେଟ୍ ଆଉଟ୍ ଭଳି ଅପଶବ୍ଦ ବ୍ୟବହାର କରିଥିଲେ। ଏହାର ପ୍ରତିବାଦରେ ନୀଳଗିରିର ସମସ୍ତ ସାମ୍ବାଦିକ ନୀଳଗିରି ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5ଟି ସଚିବ, ଆରଡିସି, ସୂଚନା ଲୋକସମ୍ପର୍କ ମନ୍ତ୍ରୀ, ବାଲେଶ୍ୱର ସାଂସଦ, ନୀଳଗିରି ବିଧାୟକଙ୍କୁ ଘଟଣାର ତଦନ୍ତପୂର୍ବକ କାର୍ଯ୍ୟାନୁଷ୍ଠାନ ଦାବି କରି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଯଦି 7 ଦିନ ଭିତରେ ଘଟଣାର ସମାଧାନ ନ ହୁଏ, ତାହେଲେ ଆଗାମୀ ରଥଯାତ୍ରାକୁ ଗଣମାଧ୍ୟମ ପ୍ରତିନିଧି ବର୍ଜନ କରିବା ସହ ଗଣଧାରଣା ଦେବେ ବୋଲି ୟୁଜେଏ ଜିଲ୍ଲା ସଭାପତି ଲୋକନାଥ ଦଳେଇ ଜଣାଇଛନ୍ତି।
ବ୍ରଜକିଶୋର ପାଣି, ନୀଳଗିରି ସାମ୍ବାଦିକ ସଂଘର ସଭାପତି। ଜିଲ୍ଲାପାଳ ହୋଇ ଜଣେ ସାମ୍ବାଦିକଙ୍କୁ ଏମିତିକା ଗେଟ୍ ଆଉଟ୍ କହିବାକୁ ମୁଁ ଗ୍ରହଣ କରିନି। କଥାଟା ବି ଏମିତିକା ଥିଲା ଯେ ଯେହେତୁ ମୁଁ ନିଜ କଥା କିଛି କହୁନଥିଲି, ମୁଁ ତିନି ଠାକୁରଙ୍କର ସମ୍ପତ୍ତି ରକ୍ଷା କଥା କହୁଥିଲି ଏବଂ ତିନି ଠାକୁରଙ୍କର ଯେତେବେଳେ ରଥଯାତ୍ରା ହୁଏ, ଫିକ୍ସ ଡିପୋଜିଟ୍କୁ ଭାଙ୍ଗିକି ଖର୍ଚ୍ଚ କରାଯାଏ, ମୁଁ ସେଇଟାକୁ ପ୍ରତିବାଦ କରିଥିଲି କି ସାର୍, ଆମର ଇନକମ୍ ସୋର୍ସ ହେଉଛି ବର୍ଷକୁ 50 ଲକ୍ଷ ଟଙ୍କା। ଏଠି କୁଡ଼ୁଆ ପ୍ରସାଦ ନିଲାମ ହେଉନି, 25 ଲକ୍ଷ ଲସ୍ ହେଉଛି। ସେଠି OTDC building ନିଲାମ ହେଉନି, 3 ଲକ୍ଷ ଟଙ୍କା ଲସ୍ ହେଉଛି। ସେଠି ସାର୍, ଆମର 3 କୋଟି ଟଙ୍କା ଆମେ କେନାଲର କ୍ଷତିପୂରଣ ପାଇଛୁ। ସେ ପଇସା ଆମ ପାଖରେ ନାହିଁ, ସେଟା ଆଣ୍ଡାମାନ କମିଶନ ପାଖରେ ରହିଛି। ସେଟାକୁ ବାର୍ଷିକ ଆମେ 18 ଲକ୍ଷ ଟଙ୍କା ସୁଧ ପାଇପାରିବୁ। ସରକାରଙ୍କ ପାଖରୁ ବର୍ଷକୁ 1.5 ଲକ୍ଷ ଟଙ୍କା ଆସୁଛି। ଏମିତି ଜମିର ଧାନ ଚାଷ ରହିଛି। ଏମିତିଆ ଘଟଣା ପାଖାପାଖି 50 ଲକ୍ଷ ଟଙ୍କା ଆମ ପାଖରେ ଇନକମ୍ ରହିଛି। ସେ 50 ଲକ୍ଷ ଟଙ୍କା ଇନକମ୍ ରହିକି ଆମେ କାହିଁକି ସରକାରଙ୍କ ପାଖରେ ହାତ ପାତୁଛୁ ପ୍ରତ୍ୟେକ ବର୍ଷ ଯେ ଆମକୁ ରଥ ଖର୍ଚ୍ଚ ଦିଆଯାଉ? ଆମ ପାଖରେ ତ ଇନକମ୍ ରହିଛି। ଆମ ନୀଳଗିରି ପ୍ରତି ଗୋଟେ କୁଠାରଘାତ। ଆମେ ନୀଳଗିରିକୁ ଆମ ଓଡ଼ିଶାରେ ଗୋଟେ ଛୋଟ ଛୋଟିଆ କରିଦେଉଛନ୍ତି ଏଇ ଅଫିସର ମାନେ। ଯଦି ଠିକ୍ ଭାବେ ସେମାନେ ଏଇ ଯେ ଯେତିକି ଇନକମ୍ ସୋର୍ସଟାକୁ ସେ ଠିକ୍ କରାଯାନ୍ତା, ଆଜି ପର୍ଯ୍ୟନ୍ତ କିଛି ହେଇନଥା। ଏଇ ଘଟଣାଟାକୁ ମୁଁ ଉପସ୍ଥାପନ କରିଥିଲି ଏବଂ ଜିଲ୍ଲାପାଳ ବି ଶୁଣିଥିଲେ, ଘଟଣାଟାକୁ ଗୁରୁତର ସହ ଶୁଣିଥିଲେ ଏବଂ ଜିଲ୍ଲାପାଳ ଟିକେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଏବଂ କହିଥିଲେ, "ବାବୁ ବସ, ନଚେତ୍ ଗେଟ୍ ଆଉଟ୍।" ସେ ଗେଟ୍ ଆଉଟ୍ ଶବ୍ଦଟାକୁ ମୁଁ ଗ୍ରହଣ ଆଜି ପର୍ଯ୍ୟନ୍ତ କରିପାରୁନି, କାହିଁକିନା ଗୋଟେ ଗଣମାଧ୍ୟମ ପ୍ରତିନିଧିକୁ ଜଣେ ଜିଲ୍ଲାପାଳ ଗେଟ୍ ଆଉଟ୍ ଶବ୍ଦ କହିବା ଟା ମୋତେ କାହିଁ ଟିକେ ଠିକ୍ ଭାବୁନି। ମାନସିକ ଭାବେ ବି ମୋତେ ବହୁତ ଖରାପ ଲାଗିଛି ଏବଂ ଘରେ ମୁଁ ଶୋଇ ବି ପାରୁନି 3-4 ଦିନ ହେଲା।
ଏଇ ଠାକୁରମାଲ ଅଧୀନରେ ବିଭିନ୍ନ ପ୍ରସଙ୍ଗରେ ଯେଉଁ ଦୁର୍ନୀତି ହେଇଛି, ତାକୁ ନେଇକି ଆମ ଗଣମାଧ୍ୟମର ପ୍ରତିନିଧି ଏହାକୁ ପ୍ରଶ୍ନ କରିଥିଲେ ଏବଂ ଜିଲ୍ଲାପାଳଙ୍କ ଆଗରେ ଚାରି ଗୋଟି ପ୍ରଶ୍ନ ରଖିଥିଲେ, ଯାହା ଯେଉଁଥିରେ ଯେଉଁ ଗୋଟେ ପରେ ଗୋଟେ ଦୁର୍ନୀତି କରି ଚାଲିଛି ଠାକୁରମାଲ ଅଧୀନର କର୍ମଚାରୀ ହୁଅନ୍ତୁ ବା ଅନ୍ୟାନ୍ୟ ଯେଉଁମାନେ ସଦସ୍ୟ ଅଛନ୍ତି, ତାର ନିରପେକ୍ଷ ତଦନ୍ତ ପାଇଁ ଯେତେବେଳେ ସାମ୍ବାଦିକ ଜଣେ ବୈଠକର ଡାକିଛି, ସେତେବେଳେ ହଠାତ୍ କିନା ଜିଲ୍ଲାପାଳ ରାଗିଯିବା ଏବଂ ବୈଠକରୁ ଗେଟ୍ ଆଉଟ୍ କରିବା ନିଶ୍ଚିତ ଭାବରେ ସାମ୍ବାଦିକ ଜଗତ ପ୍ରତି ଏହା କୁଠାରଘାତ ହେଇଛି, ଅପମାନ ହେଇଛି। ତାର ପ୍ରତିବାଦରେ ବାଲେଶ୍ୱର ଜିଲ୍ଲା ଯେଉଁ ଉତ୍କଳ ସାମ୍ବାଦିକ ସଂଘ ରହିଛି ଏବଂ ନୀଳଗିରି ଯେଉଁ ସାମ୍ବାଦିକ ବନ୍ଧୁମାନେ ରହିଛନ୍ତି, ଏହାର ଘୋର ନିନ୍ଦା କରାଯାଇଛି ଏବଂ ଏହାର ନିରପେକ୍ଷ ତଦନ୍ତ ପରେ ତଦନ୍ତ ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସଂଘ ପକ୍ଷରୁ, ସାମ୍ବାଦିକ ସଂଘ ପକ୍ଷରୁ ଏକ ମେମୋରାଣ୍ଡମ୍ ଦିଆଯାଇଛି। ବାଲେଶ୍ୱର ଜିଲ୍ଲାର ଯେଉଁ ନୀଳଗିରି ଉପଖଣ୍ଡ ରହିଛି, ଉପଜିଲ୍ଲାପାଳଙ୍କ ଥ୍ରୋରେ ଆମେ ଦେଇଛୁ ଏବଂ ତାଙ୍କୁ 7 ଦିନ ସମୟ ଦେଇଛୁ। ଯଦି ଏହା ମାଧ୍ୟମରେ ଜିଲ୍ଲା ପ୍ରଶାସନ ହେଉ କି ରାଜ୍ୟ ସରକାର ହୁଅନ୍ତୁ, ବିଧିବଦ୍ଧ ଭାବରେ ଏହାର ଆଲୋଚନା କରାଯାଇ ସାମ୍ବାଦିକମାନଙ୍କୁ ନ୍ୟାୟ ନ ଦିଆଯାଏ, ତାହେଲେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ନିଶ୍ଚିତ ଭାବରେ ନ୍ୟାୟ ପାଇବା ପର୍ଯ୍ୟନ୍ତ ବିରୋଧ କରିବୁ ଏକଥା।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।